ବିଜୟଙ୍କ ସରକାରଙ୍କ ବଡ଼ ଧମାକା, କନ୍ୟାଙ୍କୁ ସୁନା, ଛାତ୍ରଙ୍କୁ ଲ୍ୟାପଟପ୍। ଟିଭିକେ ବଜେଟ୍‌ରେ ଉପହାର ବର୍ଷା। ତାମିଲନାଡୁରେ ବିଜୟଙ୍କ ସରକାର ଆସିବା ପରେ ଜାତୀୟ ରାଜନୀତିର ଚିତ୍ର ବଦଳିଛି। ତାଙ୍କ ନିଆରା ରାଜନୀତି ବିଶେଷ କରି ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରିଛି। ତାଙ୍କ ଶାସନ ତରିକା ସମ୍ପୂର୍ଣ୍ଣ ଅଲଗା। ବିଜୟ ସରକାର ନିଜର ପ୍ରଥମ ଆର୍ଥିକ ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ଏନ୍ ମେରି ୱେଲସିନଙ୍କ ଦ୍ୱାରା ଆଗତ ଏହି ବଜେଟ୍‌ରେ ମହିଳା, ଯୁବବର୍ଗ, ଶିକ୍ଷା, କ୍ରୀଡ଼ା ଏବଂ କୌଶଳ ବିକାଶକୁ ପ୍ରାଥମିକତା ଦିଆଯାଇଛି। ଆସନ୍ତୁ ଜାଣିବା ଏହି ବଜେଟ୍‌ର ମୁଖ୍ୟ ଘୋଷଣାଗୁଡ଼ିକ ଉପରେ। ତାମିଲନାଡୁ ବଜେଟ୍ 2026ରେ ସବୁଠାରୁ ଚର୍ଚ୍ଚିତ ଘୋଷଣା ସାଜିଛି ଅନ୍ନନ ସୀରା ଥେଟମ୍। ଏହି ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ କନ୍ୟାମାନଙ୍କୁ ବିବାହ ସମୟରେ 8 ଗ୍ରାମ ସୁନା କଏନ୍ ଏବଂ ଗୋଟିଏ ସିଲ୍କ ଶାଢ଼ୀ ପ୍ରଦାନ କରାଯିବ। ଏଥିପାଇଁ ସରକାର 812 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରିଛନ୍ତି। ଏହା ସହିତ ସରକାରୀ ହସ୍ପିଟାଲରେ ଜନ୍ମଗ୍ରହଣ କରୁଥିବା ଶିଶୁମାନଙ୍କ ପାଇଁ 1 ଗ୍ରାମ ସୁନା ମୁଦି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଥାଇ କେୟାର ମାତୃସେବା କେନ୍ଦ୍ର ସ୍ଥାପନ କରାଯିବ। ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ବିକାଶ ପାଇଁ ସରକାର ବିଶେଷ ପ୍ୟାକେଜ ଆଣିଛନ୍ତି, ଯେପରିକି ୱେଟ୍ରି ଲ୍ୟାପଟପ୍ ଯୋଜନା। କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଯୋଗାଇବା ପାଇଁ 2000 କୋଟି ଟଙ୍କା ବରାଦ କରାଯାଇଛି। ସାଇକେଲ ଓ ହେଲମେଟ୍, ଏକାଦଶ ଶ୍ରେଣୀରେ 5.3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ, ହେଲମେଟ୍ ଏବଂ ପାଣି ବୋତଲ ପ୍ରଦାନ କରାଯିବ। ଏଆଇ ଏବଂ ସ୍କିଲ୍ ଟ୍ରେନିଂ, 2031 ସୁଦ୍ଧା 5 ଲକ୍ଷ ଯୁବକ ଓ ଶିକ୍ଷକଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ତାଲିମ ଦିଆଯିବ। ନୂଆ ଆଇଟିଆଇ ଓ ରୋଜଗାର, 90 କୋଟି ଟଙ୍କାରେ ପାଞ୍ଚଟି ନୂଆ ଆଇଟିଆଇ ସହ ଭେଟିଥିରନ୍ ଯୋଜନାରେ 1 ଲକ୍ଷ ଯୁବକଙ୍କୁ ଷ୍ଟାଇପେଣ୍ଡ ସହ ତାଲିମ ଯୋଗାଇ ଦିଆଯିବ। ମାଗଣା କୋଚିଂ, ଏସ୍ଏସ୍ସି, ଆର୍ଆର୍ବି ଏବଂ ଆଇବିପିଏସ୍ ଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଜିଲ୍ଲା ରୋଜଗାର କେନ୍ଦ୍ରଗୁଡ଼ିକରେ କୋଚିଂ ବ୍ୟବସ୍ଥା ହେବ। ଖେଳକୁଦ କ୍ଷେତ୍ରକୁ ଆଗକୁ ନେବା ପାଇଁ 10ଟି ଅଲିମ୍ପିକ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରାଯିବ। ଛାତ୍ରଛାତ୍ରୀଙ୍କ ରହିବା ପାଇଁ ପିପିପି ମଡେଲରେ 32,000 କୋଟି ଟଙ୍କାର ବ୍ୟୟର 200ଟି ସମନ୍ୱିତ ଛାତ୍ରାବାସ ନିର୍ମାଣ ହେବ। ଏହା ସହିତ ହଜ୍ ଯାତ୍ରୀଙ୍କ ସବସିଡିକୁ 25,000ରୁ 35,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବଜେଟ୍‌ରେ ରାଜ୍ୟର ବକେୟା ଋଣ ଉପରେ ଶ୍ୱେତପତ୍ର ଉଲ୍ଲେଖ କରି ସୁଶାସନ ଉପରେ ଗୁରୁତ୍ୱ ଦିଆଯାଇଛି। ମୋଟାମୋଟି ଭାବେ ଟିଭିକେ ସରକାରଙ୍କ ଏହି ପ୍ରଥମ ବଜେଟ୍‌କୁ ମହିଳା, ଯୁବବର୍ଗ ଏବଂ ଜନକଲ୍ୟାଣକାରୀ ଯୋଜନା ଉପରେ ଆଧାରିତ ଏକ ବଡ଼ ରୋଡମ୍ୟାପ୍ ଭାବେ ଦେଖାଯାଉଛି। ଆଗକୁ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।